ଏବେ ଆଉ କିଛି ହେଇପାରିବନି ଅପା। ଆମେ ପରୀକୁ ଆଉ ଆମ ପାଖରେ ରଖିପାରିବାନି। ଭୋଳା ବାବାଙ୍କ ଇଚ୍ଛାରେ ହିଁ ଏମାନେ ଆମ ଘରକୁ ଆସିଛନ୍ତି। ଏବେ ପରୀକୁ ତା ଅସଲ ମା କୋଳକୁ ଦେଇଦିଅ।
ହଁ, ମୋ ଝିଅକୁ ମତେ ଦେଇ ଦିଅନ୍ତୁ।
ନାଇଁ ସୁନୟନା, ଆମେ ପରୀକୁ କାହାକୁ ବି ଦବାନି।
ବିବେକ ବାବୁ, ମୋ ଉପରେ ଭରସା ରଖ। ମୁଁ ଯାହା ବି କରୁଛି ଏକଦମ ଠିକ କରୁଛି। ପରୀ, ମତେ କ୍ଷମା କରିଦେବୁ ମାମା। ଆଜିଠୁ ତୋର ନୂଆ ପରିଚୟ ଆରମ୍ଭ ହେଲା। ମୁଁ ଆଉ ତୋ ମା ନୁହଁ ଧନ। ତୋ ମାମାର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ତୋ ସାଥିରେ ରହିବ। ଖୁସିରେ ରହ ଧନ।
ନାଇଁ ସୁନୟନା, ମୁଁ ପରୀକୁ କାହାକୁ ବି ଦେବିନି। କାହିଁକି ନା ପରୀ ତାଙ୍କ ଝିଅ ନୁହେଁ।
ପ୍ରିୟା, ତୋର ଏ ପାଗଳାମି ବନ୍ଦ କର। ପରିକି ତା ମା ବାପାଙ୍କୁ ଦେଇଦେ।
ହଁ ଅପା, ପରୀ ଏମାନଙ୍କର ନିଜ ଝିଅ ବୋଲି ସବୁ ପ୍ରମାଣ ତାଙ୍କ ପାଖରେ ଅଛି। ଆମେ ଚାହିଁଲେ ବି ରଖିପାରିବାନି।
ଥାଇପାରେ ସେମାନଙ୍କ ପାଖରେ ସବୁ ପ୍ରମାଣ, କିନ୍ତୁ ସେସବୁ ମିଛ। ଆଉ ସତ ହେଲା ଏମାନେ ପରୀର ବାପା ମା ନୁହନ୍ତି।
ତମେ ଏତେ ବିଶ୍ୱାସର ସହିତ କେମିତି କହିପାରୁଛ ଇଏ ଆମ ଝିଅ ନୁହେଁ ବୋଲି?
କାହିଁକି ନା ପରୀର ମା ହଉଛି ମୁଁ ନିଜେ, ଆଉ ମୁଁ ତାକୁ ଜନ୍ମ ଦେଇଛି।
ପ୍ରିୟା, ତମେ ଇଏ କଣ କହୁଛ?
ବିକାଶ, ମୁଁ ତମ ମୁଣ୍ଡରେ ହାତ ରଖି ରାଣ ଖାଇ କହୁଛି, ଏମାନେ ପରୀର ବାପା ମା ନୁହନ୍ତି। ପରୀ ମୋର ଆଉ ତମର ଝିଅ। ପରୀ ଆମ ନିଜ ଝିଅ। ମୁଁ ହିଁ ପରୀକୁ ଜନ୍ମ ଦେଇଛି।
ପ୍ରିୟା, କଣ ଏସବୁ କହିଯାଉଛୁ?
ମୁଁ ସତ କହୁଛି ଜେଜେମା, ପରୀ ମୋର ଆଉ ବିକାଶଙ୍କର ଝିଅ। ଆପଣ ହିଁ କହିଥିଲେ ନା ଜେଜେମା, ଆମ ପରିବାରର ପ୍ରଥମ ଛୁଆ ପିଠିରେ ହିଁ ଏମିତି କଳାଯାଇ ଚିହ୍ନ ଥାଏ ବୋଲି। ପରୀକୁ ବି ସେ ଚିହ୍ନ ତା ବାପାଙ୍କଠୁ ହିଁ ମିଳିଛି।
ପ୍ରିୟା, ଏମିତି କେମିତି ହେଇପାରିବ? ତୋର ତ ଗୋଟେ ମଲା ଛୁଆ ଜନ୍ମ ହେଇଥିଲା।
ନାଇଁ ଦାଦା, ମୋର ମଲା ଛୁଆ ଜନ୍ମ ହେଇନଥିଲା, ସେ ଛୁଆ ବଞ୍ଚିଥିଲା। ସିଏ ଆଉ କେହି ନୁହଁ, ମୋ ଝିଅ ପରୀ ହିଁ ଥିଲା।
ଏ ପ୍ରିୟା ସବୁକିଛି ଗଡ଼ବଡ଼ କରିଦେବ। କ'ଣ କରିବି, କେମିତି ତାକୁ ଅଟକେଇବି?
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ପ୍ରିୟା? 4 ଦିନ ପରୀକୁ କ'ଣ ସମ୍ଭାଳି ଦେଲୁ ବୋଲି ସେବେଠୁ ୟା ମୁଣ୍ଡରେ ପରୀର ମା ହବାର ଭୂତ ଚଢି ଯାଇଛି।
ତମେ ଚୁପ୍ ରୁହ ଖୁଡ଼ି। ଭଗବାନ ତ ତମକୁ ମା ହବାର ସୌଭାଗ୍ୟ ଦେଇନାହାନ୍ତି, ତାହେଲେ ତମେ କେମିତି ଜାଣିବ ଗୋଟେ ମାର ମମତା କଣ ହେଇଥାଏ? ତମେ ଏ ବିଷୟରେ କିଛି ନ କହିବା ହିଁ ଭଲ।
ଭାଉଜ, ଯଦି ପରୀ ତମର ଆଉ ଭାଇଙ୍କର ନିଜ ଝିଅ ଥିଲା, ତାହେଲେ ଏତେ ଦିନ ହେଲା ସେ ଅନାଥ ଆଶ୍ରମରେ କ'ଣ ପାଇଁ ଥିଲା? ତମ ପାଖରେ ସେ କାହିଁକି ନଥିଲା? ଆଉ ତମେ ବି ଏତେ ଦିନ ହେଲାଣି ଆମକୁ ଏ ସତ ଲୁଚେଇଥିଲ କାହିଁକି?
ମୋ ସହିତ ବିଶ୍ୱାସଘାତକତା ହେଇଥିଲା ଦିଅର ବାବୁ। ମୁଁ ନିଜେ ବି ଜାଣିନଥିଲି ପରୀ ବଞ୍ଚିଛି ବୋଲି। ଆଉ ମୁଁ ଏଇଟା ବି ଜାଣିନଥିଲି ଯେ ପରୀ ଅନାଥ ଆଶ୍ରମରେ ଅଛି ବୋଲି। ତମେ ଆଉ ସୁନୟନା ଯେତେବେଳେ ପରୀକୁ ଅନାଥ ଆଶ୍ରମରୁ ଆଣିଥିଲ, ସେତେବେଳେ ବି ମୁଁ ଜାଣିନଥିଲି ଯେ ପରୀ ହଉଛି ମୋ ଝିଅ ବୋଲି। ମୁଁ ସେତେବେଳେ ବି କିଛି ଜାଣିନଥିଲି, ହେଲେ ଧୀରେ ଧୀରେ ସତ ମୋ ସାମ୍ନାକୁ ଆସିବାକୁ ଲାଗିଲା।
ମାନେ ହଉଛି କିଏ ଜଣେ ଅପାଙ୍କୁ ମିଛ କହିଥିଲା ଆଉ ଏତେ ଦିନ ହବ ଅପାଙ୍କୁ ଅନ୍ଧାରରେ ରଖି ଆସିଥିଲା। ଏସବୁ ପଛରେ ଅପାଙ୍କର ନୁହଁ, ବରଂ ଅନ୍ୟ କାହାର ହାତ ଥିଲା। କୁହ ନା ଅପା, ତମେ ସତ କହୁଛ ନା? କୁହ ଅପା, ଏସବୁ ପଛରେ କିଏ ଥିଲା? ପରୀ ଅନାଥ ଆଶ୍ରମରେ କାହିଁକି ଥିଲା? ବାପା ମା ପୁରା ପରିବାର ଥାଇ ପରୀ ଅନାଥ ଆଶ୍ରମରେ କାହିଁକି ବଢି ଆସିଥିଲା? ପରୀ ଏତେ ଦିନ ହେଲା କାହିଁକି ମାର ମମତା ପାଇବାରୁ ବଞ୍ଚିତ ଥିଲା? କୁହ ଅପା, ଏସବୁ ପଛରେ କିଏ ଥିଲା?
ଆରେ ଭାଉଜ କୁହ, ଏମିତି ଠିଆ ହେଇକି ଭାବୁଛ କ'ଣ? ଜଲ୍ଦି କୁହ।
କାହିଁକି ନା ଇଏ ଚାହୁଁନଥିଲେ ପରୀ ଆମ ଘରେ ରହୁ ବୋଲି।
ୟାର ମାନେ ହଉଛି ଛନ୍ଦିତା ସବୁ ପ୍ରୋବ୍ଲେମକୁ ମୋ ଉପରକୁ ଲଦି ଦେଇଥିଲା ଆଉ ନିଜେ ବସି ଏନ୍ଜୟ କରୁଥିଲା। ଆଚ୍ଛା, ଏବେ ୟାର ସବୁ ସତ ବାହାରକୁ ଆସିବା ହିଁ ଦରକାର।
ଏ ପ୍ରିୟା ପୁରାପୁରି ପାଗେଳି ହେଇଯାଇଛି। ୟା ମୁଣ୍ଡ ଖରାପ ହେଇଯାଇଛି, କିଛି ବି କହିଦଉଛି। ଯେତେବେଳେ ୟାର ଛୁଆ ଜନ୍ମ ହେଲା ସେତେବେଳେ ମୁଁ ଘରେ ନଥିଲି, ହଁ କି ନାହିଁ ପ୍ରିୟା? ରୁଦ୍ର, ତମର ମନେ ଅଛି ନା ତମେ ମୋ ସହିତ ଜେଜେବାପା ହବାର ଖୁସିକୁ ସେଲିବ୍ରେଟ କରିବା ପାଇଁ ଚାହୁଁଥିଲ, କିନ୍ତୁ ସେତେବେଳେ ମୁଁ ନଥିଲି।
ଆଉ ଯେତେବେଳେ ମୁଁ ଫେରିକି ଆସିଲି ସେତେବେଳେ ଜାଣିଲି ଛୁଆ ବଞ୍ଚି ନଥିଲା ବୋଲି।
ପ୍ଲିଜ ଖୁଡ଼ି, ମିଛ କହିବା ବନ୍ଦ କର। ଭଗବାନଙ୍କୁ ତ ଟିକେ ଡର, ଏତେ ବି ମିଛ କୁହନି ଯେ ନର୍କର ଦ୍ୱାର ବି ତମ ପାଇଁ ବନ୍ଦ ହେଇଯିବ। ତମର ବାହାରକୁ ଯିବାଟା କେବଳ ଗୋଟେ ବାହାନା ଥିଲା। ସତ କଥା ହେଲା ତମେ ମୋ ଛୁଆକୁ ମତେ ଦୂରେଇବାକୁ ଚାହୁଁଥିଲ, କାହିଁକି ନା ମୁଁ ଗୋଟେ ଝିଅ ଜନ୍ମ ଦେଇଥିଲି ବୋଲି।
ଖୁଡ଼ି, ପ୍ରିୟା ଯାହା କହୁଛନ୍ତି ଏକଥା କଣ ସତ? ତମେ ଆମ ଛୁଆକୁ ଏଇଥିପାଇଁ ଦୂରେଇ ଦେଇଥିଲ କାହିଁକି ନା ସିଏ ଗୋଟେ ଝିଅ ଥିଲା ବୋଲି?
ନାଇଁ ବିକାଶ, ତୁ କଣ ତୋ ଖୁଡ଼ିକୁ ଜାଣିନୁ ବାବା? କହ, ତତେ କଣ ଲାଗୁଛି ମୁଁ ଏମିତି ପାପ କାମ କରିପାରିବି? କହ ବାବା, କହ। ମୁଁ ଆଗରୁ ଜାଣିଥିଲି ଏ ପ୍ରିୟା ମତେ ପସନ୍ଦ କରେନି ବୋଲି, ହେଲେ ମୁଁ ଏକଥା ଜାଣିନଥିଲି ଯେ ଇଏ ମତେ ଏତେ ଘୃଣା କରୁଛି ଯେ ଏତେ ବଡ ପାପର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦଉଛି। ହେ ଭଗବାନ, ମୁଁ ଏସବୁ ଶୁଣିବା ପୂର୍ବରୁ ମରିଗଲିନି କାହିଁକି? ମୁଁ ଏତେ ବଡ ପାପର ବୋଝକୁ ନିଜ ମୁଣ୍ଡ ଉପରେ ଲଦି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ନାଇଁ, ମୁଁ ନିଜକୁ ଶେଷ କରିଦେବି। ହଁ, ମୁଁ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଛନ୍ଦିତା, କଣ ହଉଛି ଏସବୁ?
ଖୁଡ଼ି,
ଏ ନାଟକ ବନ୍ଦ କର ଖୁଡ଼ି। ଏବେ ତମ ପାପର ଘଡ଼ା ପୁରି ସାରିଛି ଖୁଡ଼ି। ଏ କୁମ୍ଭୀର କାନ୍ଦଣା କାନ୍ଦିଲେ ତମକୁ କେହି ବି ବଞ୍ଚେଇ ପାରିବେନି। ହସ୍ପିଟାଲରେ ମୋ ଝିଅ ଜନ୍ମ ହଉ ହଉ ଖୁଡ଼ି ଗୋଟେ ନର୍ସକୁ ଟଙ୍କା ଦେଇ ମୋ ଛୁଆକୁ ଆଉ ଗୋଟେ ମଲା ଛୁଆ ଆଣି ବଦଳେଇ ଦେଇଥିଲେ, ଆଉ ମୋ ଝିଅକୁ ସେ ନର୍ସକୁ ଦେଇଦେଲେ। ଭଲ ହେଲା ଯେ ଦିଅର ବାବୁ ଆଉ ସୁନୟନା ଅନାଥ ଆଶ୍ରମରୁ ପରୀକୁ ନିଜ କୋଳକୁ ନେଇ ଆସିଲେ, ନହେଲେ ଆଉ କେବେ ବି ସତ ମୋ ସାମ୍ନାକୁ ଆସିପାରି ନଥାନ୍ତା। ମୋ ଝିଅକୁ କେବେ ବି ମା ବାପାଙ୍କର ଭଲ ପାଇବା ମିଳିପାରି ନଥାନ୍ତା।
ଏ ଝିଅକୁ କିଏ ଚୁପ୍ କର, ନହେଲେ ମୁଁ ମୋ ଜୀବନ ହାରିଦେବି। ଏତେ ଅପମାନ ସହିବା ଅପେକ୍ଷା ମୋର ମରିଯିବା ହିଁ ଭଲ ହବ। ଛନ୍ଦିତା, ବନ୍ଦ କର ତୋର ଡ୍ରାମା।
ଓଫ, ଏସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି। ଭାଉଜ, ଯଦି ପରୀ ସତରେ ତମର ଆଉ ଭାଇଙ୍କର ଝିଅ, ତାହେଲେ ଏମାନେ କିଏ? କିଏ ଆପଣମାନେ? ଆରେ ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଏମିତି ଚୁପଚାପ କଣ ଠିଆ ହେଇଛନ୍ତି? ଆରେ କୁହନ୍ତୁ ଆପଣମାନେ କିଏ?
ମତେ ତ ଲାଗୁଛି ଖୁଡ଼ି ହିଁ ଏମାନଙ୍କୁ ଡାକିଥିବେ। ମୋ ଠାରୁ ମୋ ଛୁଆକୁ ଅଲଗା କରିବା ପାଇଁ ଏଇଟା ଖୁଡ଼ିଙ୍କର କିଛି ଗୋଟେ ନୂଆ ପ୍ଲାନ୍ ହେଇଥିବ।
ରୁଦ୍ର, ମତେ ବିଶ୍ୱାସ କର, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି, ନା ମୁଁ ଏମାନଙ୍କୁ ଏଠିକି ଡାକିଛି।
ବୁଲବୁଲ ଦେବୀ, ପରୀକୁ ଏ ଘରୁ ବାହାର କରିବା ପାଇଁ ତମେ ଏମାନଙ୍କୁ ଡାକିନ ତ?
ନାଇଁ ଚୌଧୁରୀ ବାବୁ, ଏମିତି ଛୋଟ କାମ କରିବାକୁ ମୁଁ କେବେ ବି ଭାବିବିନି। ମୁଁ ମାନୁଛି ମୁଁ ପରୀକି ପସନ୍ଦ କରୁନି, କିନ୍ତୁ ପରୀ ଭିତରେ ମୋ ପୁଅ ବିବେକର ଜୀବନ ଅଛି। ମୁଁ ମୋ ପୁଅର ଖୁସିକୁ ତାଠୁ ଛଡ଼େଇ ପାରିବିନି।
ଏମାନଙ୍କୁ ନା ମମି ଏଠିକି ଡାକିଛନ୍ତି ନା ଖୁଡ଼ି, ଏମାନଙ୍କୁ ମୁଁ ଏଠିକି ଡାକିଛି। ମୁଁ ହିଁ ଏମାନଙ୍କୁ ମିଛ ବାପା ମା ହବାର ନାଟକ କରିବାକୁ କହିଥିଲି। କାହିଁକି ନା ମୁଁ ଚାହୁଁଥିଲି ଅପା ତାଙ୍କର ଆଉ ପରୀର ସତ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ବୋଲି। ଯେ କେହି ବି ମା ହଉନା କାହିଁକି, ସେ ସବୁ କିଛି ସହିପାରିବ, କିନ୍ତୁ ନିଜ ଛୁଆକୁ ନିଜଠୁ ଅଲଗା ହଉଥିବା ଦେଖି ସହିପାରିବନି।
କିନ୍ତୁ ତମେ କେମିତି ଜାଣିଲ ଯେ ପରୀ ହେଉଛି ଭାଇ ଆଉ ଭାଉଜଙ୍କ ଝିଅ ବୋଲି?
ହଁ ସୁନୟନା, ତୁ କେମିତି ଜାଣିଲୁ?
ମୁଁ ଏବେ କିଛି ଦିନ ହେଲା ଦେଖି ଆସୁଛି ଅପାଙ୍କର ପରୀ ପ୍ରତି ଭଲ ପାଇବା ବେଶୀରୁ ବେଶୀ ବଢି ଚାଲିଥିଲା। ଅପା, ପ୍ରଥମେ ମୁଁ ପରୀକୁ କିଛି ଖୁଆଇ ଦଉଛି, ତାପରେ ସମସ୍ତଙ୍କ ପାଇଁ ଯାଇକି ଜଳଖିଆ ତିଆରି କରିଦେବି।
ସୁନୟନା, ତୁ ପରୀ ପାଇଁ ବ୍ୟସ୍ତ ହନି, ମୁଁ ପରୀକୁ ଖୁଆଇଦେବି। ମୁଁ ତା ମା। ତୁ ଆସିଗଲୁ ବୋଲି ମୁଁ କଣ କିଛି ସମୟ ପାଇଁ ପରୀକି ମୋ ପାଖରେ ବି ଶୋଇପାରିବିନି? ବଡ଼ ଦୁଃଖର କଥା ଯେ ଦୁନିଆ ତ ଯଶୋଦା ମାଙ୍କୁ ମହାନ କରିଦେଲା, କିନ୍ତୁ ଦେବକୀ ମାର ଅସହାୟତାକୁ କାହିଁକି ବୁଝିପାରିଲାନି? ନିଜ ଜନ୍ମ କଲା ଛୁଆକୁ ଆଉ କାହା କୋଳରେ ଦେଇଦେବା ଏତେ ସହଜ ହେଇନଥାଏ।
ଆଉ ଅପା ପରୀକୁ ଆଉ କାହା ପାଖକୁ ବି ଯିବାକୁ ଦଉନଥିଲେ। ଅପାଙ୍କର ଏସବୁ ବ୍ୟବହାର ଦେଖି ମତେ ଟିକେ ଡାଉଟ୍ ହଉଥିଲା, କିନ୍ତୁ ସେତେବେଳେ ମୋ ଡାଉଟ୍ ସତରେ ବଦଳିଲା ଯେତେବେଳେ ମୁଁ ସେ ଆଲବମ୍ ଦେଖିଲି। ଏଇଟା ତ ଫଟୋ ଆଲବମ୍। ବଡ଼ ଭାଇ ତ ପୁରା ସାଧା ସିଧା ଦେଖାଯାଉଛନ୍ତି, ଯେମିତି ଏବେ ଅଛନ୍ତି। ଏଇଟା କ'ଣ? ପରୀ ପିଠିରେ ବି ବିଲକୁଲ ଏମିତିକା କଳା ଯାଇ ଚିହ୍ନ ଅଛି। ହେ ଭଗବାନ, ମୁଁ ଯାହା ଭାବୁଛି ସେ ସବୁ ସତ ନୁହଁ ତ?
ଦେଖିଲେ ତ ସମସ୍ତେ ଏ ପ୍ରିୟାର ଅସଲ ରୂପ। ପରୀର ସବୁ ସତ ଜାଣିଲା ପରେ ବି ଇଏ କାହାକୁ କିଛି କହିଲାନି। ଆଉ ଆଜି ଯେତେବେଳେ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା, ଇଏ ସବୁ ଦୋଷ ମୋ ଉପରେ ଲଦି ନିଜକୁ ବଞ୍ଚଉଛି। କିନ୍ତୁ ସତ ଏଇଆ ଯେ ପ୍ରିୟାକୁ ହିଁ ଝିଅ ଦରକାର ନଥିଲା, ଆଉ ଏଥିପାଇଁ ସେ ନିଜ ଛୁଆକୁ ଆଉ କାହାକୁ ଦେଇଦେଲା। ଆଉ ସବୁ ଦୋଷକୁ ମୋ ଉପରେ ଲଦିଦେଲା।
ନାଇଁ ଖୁଡ଼ି, ଆପଣ ଭୁଲ କହୁଛନ୍ତି। ମୁଁ ମାନୁଛି ଅପା ଏକଥା ଜାଣି ସାରିଥିଲେ ଯେ ପରୀ ହେଉଛି ତାଙ୍କ ନିଜ ଝିଅ। କିନ୍ତୁ ଏ ସତ ତାଙ୍କୁ କିଛି ଦିନ ପୂର୍ବରୁ ହିଁ ଜଣା ପଡ଼ିଥିଲା।
ହେଲେ ତମେ କେମିତି ଜାଣିଲ ସୁନୟନା? ହେଇପାରେ ପ୍ରିୟା ଯଦି ଜାଣି ଶୁଣିକି ଆମକୁ ସତ ଲୁଚେଇ ଥାଇପାରନ୍ତି।
ବିକାଶ, ଗୋଟେ ସ୍ତ୍ରୀ ଯେତେ ଖରାପ ହଉନା କାହିଁକି, କଥା ଯେତେବେଳେ ତା ଛୁଆର ହେଇଥାଏ ସେତେବେଳେ ସେ ତା ଛୁଆ ପ୍ରତି କିଛି ବି ଅନ୍ୟାୟ ହବାକୁ ଦେଇନଥାଏ। ମୁଁ ମରି ଯାଇଥାନ୍ତି ପଛେ, କିନ୍ତୁ ମୋଠୁ ମୋ ଛୁଆକୁ ଅଲଗା ହବାକୁ କେବେ ବି ଦେଇନଥାନ୍ତି।
ମୋ ପାଖରେ ଆଉ ଗୋଟେ ପ୍ରମାଣ ବି ଅଛି, ଆଉ ତାପରେ ଆପେ ଆପେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।
କି ପ୍ରମାଣ? ସୁନୟନା, ମୁଁ ତମକୁ ପଚାରୁଛି, ଆରେ କୁହ, ତମ ପାଖରେ କୋଉ ପ୍ରମାଣ ଅଛି?
ଭିତରକୁ ଆସନ୍ତୁ ପ୍ଲିଜ। Thank you, ଆପଣମାନେ ମୋ କଥା ରଖିକି ଏଠିକି ଆସିଥିଲେ। ଏବେ ଆପଣମାନେ ଆସିପାରନ୍ତି।
ସୁନୟନା, ଏ ସ୍ତ୍ରୀ ଲୋକ ପୁଣି କିଏ? ତୁ କାହିଁକି ତାଙ୍କୁ ଡାକିଛୁ?
ଗୋଟେ ମିନିଟ୍ ଜେଜେମା। ଇଏ ହେଉଛନ୍ତି ସେଇ ନର୍ସ ଯିଏ ପରୀର ଜନ୍ମ ହେବା ଆଉ ଅପାଙ୍କ ଡେଲିଭରି ଟାଇମ୍ରେ ତାଙ୍କ ପାଖରେ ଥିଲେ ଆଉ ତାଙ୍କ ଧ୍ୟାନ ରଖିଥିଲେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।